ପ୍ରଭୁ, ମୁଁ ତମକୁ କେମିତି ଧନ୍ୟବାଦ ଦେବି ଜାଣିନି। ତମର ଏ ଋଣ ମୁଁ ସାରା ଜୀବନ ମନେ ରଖିବି। ମୋର ପ୍ରତ୍ୟେକ ପ୍ରାର୍ଥନାରେ ତମେ ସବୁବେଳେ ରହିବ ପ୍ରଭୁ, ସବୁବେଳେ ରହିବ।
ରାତି ପାଇଗଲା, ଦେବ ଏବେ ଠିକ୍ ହେଇଯିବ ନା?
ଜାଣିନି ରବି ଭାଇ, ମୋତେ ତ ବହୁତ ଡର ଲାଗୁଛି। ସେପଟେ ଭାଉଜଙ୍କର ବି କିଛି ଖୋଜ ଖବର ମିଳୁନି।
ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଦେବ ଏବେ ଠିକ୍ ହେଇଯାଇଛନ୍ତି।
ଆପଣ ସତ କହୁଛନ୍ତି ସାର୍?
ଆରେ ମୁଁ ମିଛ କହିବି କ'ଣ ପାଇଁ?
ସରି ସାର୍, କିନ୍ତୁ
ଏମିତି ଲାଗୁଛି ଯେମିତି ସେ ବହୁତ ଜୋର ନିଦରେ ଶୋଇଥିଲେ, ଆଉ ଏବେ ଏବେ ତାଙ୍କର ନିଦ ଭାଙ୍ଗିବାକୁ ଯାଉଛି।
କିନ୍ତୁ ସାର୍, ଆପଣ ତ କହୁଥିଲେ କୌଣସି ମେଡିସିନ କାମ କରୁନଥିଲା ବୋଲି।
ମୋତେ ଲାଗୁଛି ଏ କିଛି ଗୋଟେ ଚମତ୍କାର।
ସାର୍, ଏବେ ଆମେ ଦେବକୁ ଦେଖିପାରିବୁ?
ନୋ ନୋ, ଏବେ ନୁହେଁ, ମୁଁ ଆପଣମାନଙ୍କୁ ଜଣେଇବି।
ନିଶ୍ଚୟ ଅଚୁ ପାଇଁ ଦେବ ଆଜି ନୂଆ ଜୀବନ ପାଇଛନ୍ତି। ହଁ ସ୍ୱସ୍ତିକ ଭାଇ, ଭାଇ ଆଉ ଭାଉଜ ସତରେ ସାତ ଜନ୍ମର ସାଥୀ, ଯିଏକି ପରସ୍ପର ସାଙ୍ଗରେ ସବୁବେଳେ ଏମିତି ଛିଡ଼ା ହେଇଛନ୍ତି। ୟା ପୂର୍ବରୁ ବି ଯେତେବେଳେ ଭାଇ ଜଙ୍ଗଲରେ ହଜି ଯାଇଥିଲା ଆଉ ଆମେମାନେ ସମସ୍ତେ ତାକୁ ପାଇବାର ଆଶା ହରେଇ ଦେଇଥିଲେ, କିନ୍ତୁ ମୋ ଭାଉଜ ମୋ ଭାଇକୁ ପାଇବାର ଆଶା ହରେଇ ନଥିଲେ। ଜଙ୍ଗଲରେ ଦିନ ରାତି ମୋ ଭାଉଜ ଏକା ରହିକି ଭାଇକୁ ଫେରେଇ ଆଣିଥିଲେ। ଏବେ ବି କେଜାଣି ସାରା ରାତି କେଉଁ ମନ୍ଦିରରେ ବସିଥିବେ ମୋ ଭାଇର ଜୀବନ ବଞ୍ଚାଇବା ପାଇଁ।
ମୁଁ ଭାବୁଛି ଆମର ଏ ଖବର ଭାଉଜଙ୍କୁ ଜଣେଇ ତାଙ୍କୁ ଡାକି ଆଣିବା ଦରକାର। ହଁ।
The number you are trying to call is currently not reachable. Please try again later.
ଅଚୁ ନମ୍ବର ତ not reachable. ମୁଁ ଦେଖୁଛି।
The number that you're trying to call is unavailable. Please try again later.
ତାହେଲେ ଭାଇ ଭଲ ହେଇଯାଇଛି ବୋଲି ଭାଉଜ ଜାଣିବେ କେମିତି? ଆମେ ତାଙ୍କୁ ଫେରେଇ ଆଣିବା କେମିତି?
ଆମର ନା କାହାକୁ ଜଣେଇବା ଦରକାର ନା କାହାକୁ ଫେରେଇ ଆଣିବା ଦରକାର। ଦେବାର ବୋଉ ଯେତେବେଳେ ଆସି ସାରିଲାଣି, ଦେବାକୁ ଆଉ କେହି ଦରକାର ନାହିଁ ବା। ଦେବା ବୋଉ ତାକୁ ଏଇଠୁ ନେଇକିରି ଯିବ।
ହେ ପ୍ରଭୁ ଶ୍ରୀରାମ, ମା ସୀତା, ସାରା ରାତି ମୁଁ ତମକୁ ଡାକୁଥିଲି। କୁହନ୍ତୁ ମତେ, ମୋ ଦେବ ଠିକ ଅଛନ୍ତି ନା? କୁହନ୍ତୁ, ସେ ବଞ୍ଚିଛନ୍ତି ତ?
ଅର୍ଚ୍ଚନା।
ହେ ପ୍ରଭୁ, ଆପଣ ଶୁଣିଲେ ନା? ମତେ ଏମିତି ଲାଗିଲା ଯେମିତି ମତେ ଡାକୁଛନ୍ତି। ସେ କଣ୍ଠସ୍ୱର ଦେବଙ୍କର ହେଇଥିଲା। ତାମାନେ ତାଙ୍କ ସେନ୍ସ ଫେରି ଆସିଲା। କିନ୍ତୁ ଏତେ ଦୂରେ ଥାଇକି ମତେ ତାଙ୍କ ସ୍ୱର କେମିତି ଶୁଭିପାରିବ? ହେ ପ୍ରଭୁ, ଆପଣ ମତେ କୁହନ୍ତୁ, ସତରେ କ'ଣ ମୋତେ ଦେବ ଡାକୁଛନ୍ତି?
ଅର୍ଚ୍ଚନା, ଅର୍ଚ୍ଚନା, ଅର୍ଚ୍ଚନା,
ପ୍ରଭୁ, ମୁଁ ତମକୁ କେମିତି ଧନ୍ୟବାଦ ଦେବି ଜାଣିନି। ତମର ଏ ଋଣ ମୁଁ ସାରା ଜୀବନ ମନେ ରଖିବି। ମୋର ପ୍ରତ୍ୟେକ ପ୍ରାର୍ଥନାରେ ତମେ ସବୁବେଳେ ରହିବ ପ୍ରଭୁ, ସବୁବେଳେ ରହିବ।
ଅର୍ଚ୍ଚନା, ଅର୍ଚ୍ଚନା।
କାହାକୁ ଡାକୁଛୁ ଇଲୋ? ସେଇ ଝିଅକୁ ଡାକୁଛୁ ଯିଏ ତତେ ଏଇ ଡାକ୍ତରଖାନାରେ ମରିବାକୁ ଛାଡ଼ି ଦେଇ ଚାଲିଗଲା? ଏମିତି ମେତେ ଆଉ ଚାହାନି ବା। ମୁଁ ଜାଣିଛି ସତ କଥା ସମିତିଙ୍କୁ ଅଡୁଆ, ହେଲେ ଏଇଟା ହଉଛି ଅପ୍ରିୟ ସତ କଥା। ହରେ ହେଇ ଟୋକା, ତୋ ହୋସ ଆସୁ ଆସୁ ତୁ ତା ନାଁ ଜପାମାଳି କଲୁ, ଆଉ ସିଏ ତତେ ଜପାମାଳି ଧରେଇ ଦେଇ କୋଉଠି ଛୁ। କାଇଁ, କୋଉଠି ସେ କାଇଁ?
ବୋଉ, ଅର୍ଚ୍ଚନା ବାହାରେ ଥିବେ।
ହଁ, ଭାରେ। ହଁ, ପଲକ ନ ପକେଇ ବଇଥବ ନା, କହିଲା କଣ ନା ଭାରେ। ଇରେ ହେଇ, ଭାରେ ଖାଲି ରବି ଆଉ ବିକି ବଇଛନ୍ତି।
ନାଇଁ, ଅର୍ଚ୍ଚନା ମୋତେ ଛାଡ଼ି ଏମିତି କୁଆଡ଼େ ବି ଯାଇପାରିବେନି।
ତେତେ ଯାହା ଭାବିବାର ଅଛି ଭାବେ, ମୁଁ ଆଇଛି ତେତେ ଘରକୁ ନେଇକିରି ଯିବା ପାଇଁ। ଡାକ୍ତରଙ୍କ ସାଙ୍ଗରେ କଥାଭାଷା ହେଇକିରି ତୋ କାଗଜପତ୍ର ରେଡି କରିଦେବି, ତୁ ମୋ ସାଙ୍ଗରେ ଘରକୁ ଯିବୁ।